ଖାରୀଗୁଡା ଗ୍ରାମ ପଞ୍ଚାୟତରେ ପ୍ରବଳ ବର୍ଷାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ଦୁର୍ଗମ ଅଞ୍ଚଳରେ ପ୍ରବଳ ବର୍ଷାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଖାରୀଗୁଡା ପଞ୍ଚାୟତରେ ଆୟୋଜିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ ମଧୁମିତା ଯୋଗଦେଇ ସମୁଦାୟ 158 ଗୋଟି ଅଭିଯୋଗ ଶୁଣିଥିଲେ। ଜିଲ୍ଲାପାଳ ପହଞ୍ଚିବା କ୍ଷଣି ଦୂରଦୂରାନ୍ତରୁ ଆସିଥିବା ଶହ ଶହ ମହିଳା ପୁରୁଷମାନେ ବାଜା ବାଜଣା ସହ ଜିଲ୍ଲାପାଳଙ୍କୁ ବିପୁଳ ସ୍ୱାଗତ କରି ଶିବିରକୁ ନେଇଯାଇଥିଲେ। ସେଠାରେ ଜିଲ୍ଲାପାଳ ଜନସାଧାରଣଙ୍କ ରାସ୍ତାଘାଟ, ପାନୀୟ ଜଳ, ନେଟୱାର୍କ, ଭତ୍ତା, ବିଦ୍ୟୁତ ଓ ବିଦ୍ୟାଳୟର ଶିକ୍ଷକ ସମସ୍ୟା ଭଳି ସମସ୍ୟାର ଶୁଣାଣି କରି 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମର 119 ଆସିଛି କମ୍ୟୁନିଟି ରିଲେଟେଡ୍ ଗ୍ରିଭାନ୍ସ, ଯେଉଁଟାକି ଆପଣଙ୍କର ରୋଡ଼ ରିଲେଟେଡ୍ ପ୍ରୋଜେକ୍ଟ ଅଛି, ୱାଟର, ଇଲେକ୍ଟ୍ରିସିଟି, ଏସବୁ ଟାଇପ୍ର ପ୍ରୋଜେକ୍ଟ ପାଇଁ ସେମାନେ ଡିମାଣ୍ଡ କରିଛନ୍ତି। କମ୍ପ୍ଲେଣ୍ଟସ୍ ବି ଅଛି ଯେଉଁଠି ଯେଉଁଠି ପ୍ରୋବ୍ଲେମ୍ ଥିଲା। ଆଣ୍ଡ ଇଣ୍ଡିଭିଜୁଆଲ ପାଇଁ ଆମର 35, 39 ଆସିଛି। ତ ଆମେ ଯେଉଁ ବି ଆମର ଡିପାର୍ଟମେଣ୍ଟ ଅଫିସିଆଲ ଏଠି ପ୍ରେଜେଣ୍ଟ ଅଛନ୍ତି, ସେମାନଙ୍କୁ ଆମେ କହିଛୁ 7 ଡେଜ୍ ଭିତରେ ସେମାନେ ତା ଉପରେ ଆକ୍ସନ୍ ଟେକନ୍ ରିପୋର୍ଟ ଆମକୁ ଦେବେ ଆଣ୍ଡ ସବୁଗୁଡ଼ା ସଲ୍ଭ କରାହେବ।